ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ, ଏକଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯେଉଁମାନେ ଧର୍ମୀୟ ଭାବନା ଧାରଣ କରନ୍ତି, ସେମାନେ ନିଜ ନିଜର ଧର୍ମୀୟ ଆବେଗକୁ ଧର୍ମ ବିଶ୍ୱାସ ବୋଲି ମାନନ୍ତି। ସେମାନେ ମନୁଷ୍ୟକୁ ସ୍ୱଭାବତଃ ଉତ୍ତମ ବୋଲି ବିବେଚନା କରନ୍ତି, ଅଥଚ କେବଳ କେତେକ ପରିସ୍ଥିତି ବା ପ୍ରଭାବ ସେମାନଙ୍କୁ ମନ୍ଦ କରିବା ପାଇଁ ବାଧ୍ୟ କରାଇଥାଏ। ଆଉ ଏହି ଜୀବନରେ ମନୁଷ୍ୟ ନିଜକୁ ଧାର୍ମିକ ବୋଲି ଦାବି କରେ। ଈଶ୍ୱର କୌଣସି ପାପୀକୁ ନିଷ୍ପାପ ବୋଲି ବିବେଚନା କରନ୍ତି ନାହିଁ। ପୁଣି ସେ ଆମ ସମସ୍ତଙ୍କଠାରୁ ଦିନେ ହିସାବ ମାଗିବେ। ପାପର ଦଣ୍ଡ ହେଉଛି ନର୍କ। ମନୁଷ୍ୟର ଅନ୍ତଃକରଣ କେତେ ଯେ ନିର୍ଦ୍ଦୟ ଓ ପ୍ରବଞ୍ଚନାପୂର୍ଣ୍ଣ, ତାହା ସେ ଜାଣନ୍ତି। ଆମକୁ ପାପର ଦଣ୍ଡ ନରକରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ହେଲେ। ସେ ଆମମାନଙ୍କ ବଦଳରେ ପାପର ଦଣ୍ଡ ଆପେ ଭୋଗ କଲେ। ଆଜି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସକାରୀ ଯେକୌଣସି ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୋଇପାରନ୍ତି। ବିଶ୍ୱାସକାରୀ ପ୍ରତ୍ୟେକ ବ୍ୟକ୍ତିର ପ୍ରତିକ୍ରିୟା ଆମେ ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟର 38 ପଦରେ ଏପରି ପାଠ କରୁ। ସେଥିରେ ସେ କହିଲା, "ପ୍ରଭୁ, ମୁଁ ବିଶ୍ୱାସ କରୁଅଛି।" ଆଉ ସେ ତାହାଙ୍କୁ ପ୍ରଣାମ କଲା। ଯଦି ଆଜି ଆପଣ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସେ ଆପଣଙ୍କୁ ପରିତ୍ରାଣ ଦାନ କରିବେ, କାରଣ ଈଶ୍ୱର ଧାର୍ମିକ, ଦୟାମୟ ଓ ଅନୁଗ୍ରହକାରୀ। ଆଉ ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।